ପୁରୀ ଲୋକସଭା ପାଇଁ ଅରୂପ ପଟ୍ଟନାୟକ ଭିଡ଼କୁ ନୁହଁ, ଡିଜି ଥିଲେ ବୋଲି ଗର୍ବ ଛାଡ଼ିନି। କର୍ମୀଙ୍କୁ କହୁଛନ୍ତି ତୁ ତା ବେ ବା। ବିଜେପିକୁ ଜିତେଇବା ପାଇଁ ଜାଣିଶୁଣି ଅରୂପଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭୁବନେଶ୍ୱରରେ ହାରିଥିଲେ, ପୁରୀରେ ବି ହାରିବେ। ବିଜେଡି ଏବେ ଭାରତୀୟ ଜନତା ପାର୍ଟି ସହ ଭିତିରି ମେଣ୍ଟ କରିସାରିଛି। ଆଉ ଜାଣିଶୁଣି ଅନେକ ଲୋକସଭା ଆସନରେ ବିଜେଡି ହାରିବା ପାଇଁ ନିଷ୍ପତ୍ତି ନେଇଛି। ସେଥିପାଇଁ ଯେଉଁ ପ୍ରାର୍ଥୀମାନେ ଜିତିବାର କୌଣସି ସମ୍ଭାବନା ନାହିଁ, ବାଛି ବାଛି ସେହି ପ୍ରାର୍ଥୀମାନଙ୍କୁ ଦଳ ଟିକେଟ୍ ଦେଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଏବେ ବିଜେଡି ରାଜନୀତିରେ ଅରୂପ ପଟ୍ଟନାୟକଙ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ଆଇପିଏସ୍ ଅଫିସର ଭାବେ ଅବସର ଗ୍ରହଣ କରିବା ପରେ ଅରୂପ ରାଜନୀତିକୁ ଆସିଥିଲେ। ହେଲେ ତାଙ୍କର ପୁଲିସିଆ ଠାଣି ଯୋଗୁଁ ସେ 2019ରେ ଭୁବନେଶ୍ୱର ଲୋକସଭା ଆସନରେ ହାରିଯାଇଥିଲେ। କିନ୍ତୁ ତାପରେ ବି ସେ ନିଜର ଠାଣି ବାଣୀରେ କିଛି ବି ପରିବର୍ତ୍ତନ କରିନଥିଲେ। ରାଜନୀତିକୁ ମଧ୍ୟ ସେ ପୁଲିସ ଚାକିରି ବୋଲି ଭାବି ନେଇଛନ୍ତି। ଏନେଇ ଲୋକେ ଆଲୋଚନା କରୁଛନ୍ତି, ଯାହାଫଳରେ ଲୋକେ ତାଙ୍କୁ ନେତା ବୋଲି ଗ୍ରହଣ କରିବାରେ ଅସୁବିଧା ହେଉଛି। ଆଉ ଏବେ ପୁଣି ବିଜେଡି ଦଳ ତାଙ୍କୁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ କରିଛି। କିନ୍ତୁ ତାଙ୍କର ପୁଲିସିଆ ଠାଣି ଯୋଗୁଁ ଲୋକେ ତାଙ୍କୁ ଅନଫିଟ୍ ଅରୂପ ବୋଲି କହିବା ଆରମ୍ଭ କରିଦେଲେଣି। ଯଦି ଏହି ନାରା ନିର୍ବାଚନ ଶେଷ ପର୍ଯ୍ୟନ୍ତ ଜାରି ରୁହେ, ତେବେ ପୁଣି ଥରେ ପୁଲିସିଆ ଠାଣି ବାଣୀ ଅରୂପକୁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ଆଉ ବିଜେଡି ଦଳ ମଧ୍ୟ ତା ହାତରେ ଥିବା ପୁରୀ ଲୋକସଭା ଆସନ ହରାଇବାକୁ ଯାଉଛି, ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ଅରୂପ ପଟ୍ଟନାୟକ ମୁମ୍ବାଇ ପୁଲିସ କମିଶନର ଭାବେ କାର୍ଯ୍ୟ କରିଥିଲେ। ଅବସର ପରେ ସେ ଓଡ଼ିଶା ଫେରି ବିଜେଡିରେ ଯୋଗଦେଲେ। ରାଜନୀତିର କ ଅକ୍ଷର ଜାଣିନଥିବା ଅରୂପ ବିଜେଡିରେ ମିଶିବା ପରେ ସମସ୍ତଙ୍କୁ ପୁଲିସିଆ ଠାଣି ଦେଖାଇଥିଲେ। ବ୍ରିଟିଶ ଅମଳର ସାହେବ ଭଳି କର୍ମୀ ଓ ନେତାଙ୍କୁ ବ୍ୟବହାର କରିଥିଲେ। ଡିଜି ଥିଲେ ବୋଲି କୁଆଡ଼େ ତାଙ୍କ ଗର୍ବ ଛାଡ଼ିନି, ତେଣୁ କର୍ମୀଙ୍କୁ କଡ଼ା ବ୍ୟବହାର କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ହେଲେ ଏହା ଜାଣିଥିଲେ ମଧ୍ୟ ବିଜେଡି ତାଙ୍କୁ 2019ରେ ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ସାଂସଦ ପ୍ରାର୍ଥୀ କରିଥିଲା। ଏହି ଆସନରୁ ଛଅଟି ବିଧାନସଭା ଆସନ ବିଜେଡି ଜିତିଥିଲା। ହେଲେ କୌଣସି ଗୋଟିଏ ବିଧାନସଭା ଆସନ ଜିତିନଥିବା ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 23,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଏହାପରେ ଅରୂପ ଆଉ ପ୍ରତ୍ୟକ୍ଷ ରାଜନୀତିରେ ରହିନଥିଲେ। କେବଳ ଓଡ଼ିଶା ମୋ ପରିବାର ଆବାହକ ଭାବେ କାର୍ଯ୍ୟ ତୁଲାଇଥିଲେ। ଲୋକଙ୍କ ସହ ମିଶିନଥିଲେ କିମ୍ବା ନେତା ଓ କର୍ମୀଙ୍କୁ ନିଜର କରି ସଂଗଠନ ସଜାଡ଼ି ପାରିନଥିଲେ। ଏବେ କିନ୍ତୁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ପୁରୀ ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି। ଫଳରେ ଜାଣିଶୁଣି ବିଜେଡି ହାରିବାକୁ ନିଷ୍ପତ୍ତି ନେଇଛି ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ଅରୂପଙ୍କ ଘର ପିପିଲି ଡେଲାଙ୍ଗ ଅଞ୍ଚଳରେ ହୋଇଥିଲେ ମଧ୍ୟ ତାଙ୍କର ଏହି ଅଞ୍ଚଳ ସହ କୌଣସି ସମ୍ପର୍କ ନାହିଁ। ସେ ମଧ୍ୟ ଲୋକଙ୍କ ସହ ମିଶିବାକୁ ଚାହୁଁନାହାନ୍ତି କି ଚାହିଁନାହାନ୍ତି। ଯେଉଁ କେତେଜଣ ଲୋକଙ୍କ ସହ ମିଶୁଛନ୍ତି, ତାଙ୍କୁ ପୁଲିସିଆ ଠାଣିରେ ନିର୍ଦ୍ଦେଶ ଦେବା ଭଳି କଥା କହୁଛନ୍ତି, ଯାହାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପିପିଲି ଲୋକେ ତାଙ୍କୁ ରାଜନୀତି ପାଇଁ ଅରୂପ ଅନଫିଟ୍ ବୋଲି କହୁଛନ୍ତି। ଯଦି ଅରୂପ ତାଙ୍କ ଠାଣିରେ ପରିବର୍ତ୍ତନ ନ ଆଣନ୍ତି, ତେବେ ତାଙ୍କୁ ଏହା ମହଙ୍ଗା ପଡ଼ିବ ବୋଲି ଲୋକେ କହୁଛନ୍ତି। ତେବେ ବିଜେଡି ତାଙ୍କ ବିଜୟ ପାଇଁ କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, New Odisha TV.